ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୂର୍ଯ୍ୟପରାଗକୁ ନେଇକି ଆପଣମାନେ ଯାହା ସବୁ ପ୍ରଶ୍ନ ପଚାରିଥିଲେ, ସେ ସମସ୍ତ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ରହିଛି। ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା, ପୟା ଶ୍ରାଦ୍ଧ କେବେ? ଅକ୍ଟୋବର ମାସର 24 ତାରିଖ ସୋମବାର ଯେଉଁଦିନ, ସେହିଦିନ ହିଁ ପୟା ଶ୍ରାଦ୍ଧ ଦିଆଯିବ। ସେଦିନ ଚତୁର୍ଦ୍ଦଶୀ ତିଥି ସହିତ ଅମାବାସ୍ୟା ତିଥି ଯୁକ୍ତ ହେଇକି ରହୁଛନ୍ତି। ଚତୁର୍ଦ୍ଦଶୀ 5ଟା 27 ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ। 5ଟା 26 ଠାରୁ ଆମର ଅମାବାସ୍ୟା ତିଥି ପ୍ରବେଶ କରୁଛନ୍ତି। ତେଣୁ ସେହି ଗୋଟିଏ ଦିନରେ ପୟା ଶ୍ରାଦ୍ଧ ଦିଆଯିବ। ସେହି ଦିନ ହିଁ ଆଲୋକର ପର୍ବ ଦୀପାବଳି। ଆପଣଙ୍କର ବି ପ୍ରଶ୍ନ ଥିଲା କି ଦୀପାବଳି ଆମେ ପାଳନ କରିବା କି ନାହିଁ? ଦୀପାବଳି ନିଶ୍ଚୟ ପାଳନ କରିବେ। ଅକ୍ଟୋବର ମାସର 24 ତାରିଖ ସେଦିନ ସୋମବାର, ସେହି ଦିନ ହିଁ ଆପଣ ଆଲୋକର ପର୍ବ ଦୀପାବଳି ପାଳନ କରିପାରିବେ। ସନ୍ଧ୍ୟା ସମୟରେ ଯେମିତି ଦୀପ ଲଗେଇକି ପୂଜା କରନ୍ତି, ସେମିତି ହିଁ ପୂଜା କରିବେ, ସେମିତି ବାଣ ଫୁଟେଇବେ, କିଛି ବାରଣ ନାହିଁ ସେଥିରେ। ପୟା ଶ୍ରାଦ୍ଧ ମଧ୍ୟ ସେଦିନ ଆପଣ ଦେଇପାରିବେ। ଯେମିତି ଆପଣ ଦ୍ୱିତୀୟ ପ୍ରହରରେ ଅନ୍ନ ରୋଷେଇ କରିକି ବାରିଆଡ଼େ ଦିଅନ୍ତି, ଆପଣଙ୍କର କିଛି ଲୋକ ଖାଇବାକୁ ଦିଅନ୍ତି, ଯାହା ଯେମିତି, ସେଥିରେ କୌଣସି ପ୍ରକାରର ବାରଣ ନାହିଁ। ସେଦିନ ପୟା ଶ୍ରାଦ୍ଧ ଆପଣ ଦେଇପାରିବେ। ସେଦିନ ସୂର୍ଯ୍ୟ ପରାଗ ନୁହେଁ, ଅକ୍ଟୋବର 24ରେ ପରାଗ ଲାଗୁନାହିଁ। ଏ ବିଷୟରେ ମୁଁ ଆଗରୁ ଆପଣଙ୍କୁ କହିଛି, କାଲିର ଭିଡ଼ିଓରେ ହିଁ ସବୁକିଛି ଭଲ ଭାବରେ ବୁଝେଇକି କହିଛି। ଅକ୍ଟୋବର 25 ତାରିଖ ମଙ୍ଗଳବାର ଦିନ ଆମର ସୂର୍ଯ୍ୟପରାଗ। ତେଣୁ 24 ତାରିଖ ସୋମବାର ଦିନ ଏସବୁ ପୂଜା କରିବାରେ କିଛି ବି ବାରଣ ନାହିଁ। ମା ଶ୍ୟାମାକାଳୀଙ୍କର ପୂଜା ମଧ୍ୟ ସେହିଦିନ ଅକ୍ଟୋବର 24 ତାରିଖ ସୋମବାର। ଏହି ଦିନଟିକୁ ଆପଣ ମନେ ରଖନ୍ତୁ, ଅକ୍ଟୋବର 24 ତାରିଖ ସୋମବାର, ଏହି ଦିନ ହିଁ ମା ଶ୍ୟାମାକାଳୀଙ୍କର ପୂଜା, ପୟା ଶ୍ରାଦ୍ଧ, ସେହି ଦିନ ହିଁ ଆଲୋକର ପର୍ବ ଦୀପାବଳି ଏବଂ ସେହି ଦିନ ହିଁ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣ, ଶ୍ରୀ ଗଣେଶ, ମା ସରସ୍ୱତୀ ସେମାନଙ୍କୁ ଏକତ୍ର ବସେଇକି ଆପଣ ନିଜ ଗୃହରେ ମଧ୍ୟ ପୂଜା କରିପାରିବେ, ଦୀପାବଳିର ପୂଜା। ସେହି ଅକ୍ଟୋବର ମାସର 24 ତାରିଖ ସୋମବାର ଦିନ ଆପଣ ବଡ଼ ବଡ଼ୁଆ ମଧ୍ୟ ଡାକିପାରିବେ। ସେଦିନ ସବୁକିଛି କରାଯିବ। କାର୍ତ୍ତିକ ମାସର ଅମାବାସ୍ୟା ତିଥି ଯେଉଁଦିନ ସୂର୍ଯ୍ୟ ପରାଗ ଲାଗୁଛି, ସେଦିନ ମଙ୍ଗଳବାର ଏବଂ ଅକ୍ଟୋବର ମାସର 25 ତାରିଖ ସେଦିନ ଆପଣ କିଛି ନ କରନ୍ତୁ, କିନ୍ତୁ ତା ପୂର୍ବ ଦିନ ସୋମବାର ଦିନ ଆପଣ ଏ ସମସ୍ତ ପୂଜା କାର୍ଯ୍ୟ, ଆପଣଙ୍କର ପିତୃପକ୍ଷର ସମାପ୍ତି ଏବଂ ବଡ଼ ବଡ଼ୁଆ ଡକା, ପୟା ଶ୍ରାଦ୍ଧ, ମା ଶ୍ୟାମାକାଳୀଙ୍କର ପୂଜା, ଦୀପାବଳିର ପୂଜା, ଦୀପଦାନ କରିବା, ସବୁକିଛି, ଯମ ଦୀପାଳି ଦାନ ଯଦି ଆପଣ କରିବାକୁ ଚାହୁଁଥିବେ, ସେଦିନ ମଧ୍ୟ ଆପଣ କରିପାରିବେ। ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ସୁଟ୍ କରିକି ସବୁକିଛି ଦେଖେଇ ଦେଇଛି। ସେହି ଦିନ ଅକ୍ଟୋବର 24 ତାରିଖ ସୋମବାର ଦିନ ହିଁ ଆମର କେଉଁଭଳି ଭାବରେ ଦୀପାବଳି ପାଳନ କରାଯିବ, ପୟା ଶ୍ରାଦ୍ଧ ପାଳନ କରାଯିବ, ମା ଶ୍ୟାମାକାଳୀଙ୍କର ପୂଜା କରାଯିବ, ବଡ଼ ବଡ଼ୁଆ ଡକାଯିବ, ସବୁକିଛି ପଞ୍ଜିକାରେ ଲେଖା ଅଛି। ସବୁକିଛି ମୁଁ ଆପଣଙ୍କୁ ଦେଖେଇ ଦେଇଛି, ସ୍ଲୋ ମୋସନରେ ଦେଖେଇଛି, ଆପଣ ନିଜେ ମଧ୍ୟ ପଜ୍ କରିକି ପଢ଼ିପାରିବେ। ଯଦି ସମ୍ପୂର୍ଣ୍ଣ ସରଳ ଭାବରେ ଆପଣ ବୁଝିବାକୁ ଚାହିଁବେ, ତାହେଲେ ଏହି ସୂର୍ଯ୍ୟପରାଗରେ ଆପଣଙ୍କର କୌଣସି ପୂଜା ବନ୍ଦ ହେଉନାହିଁ, ଦୀପାବଳି ବନ୍ଦ ହେଉନାହିଁ, ପୟାଶ୍ରାଦ୍ଧ ବି ବନ୍ଦ ହେଉନାହିଁ, ମା ଶ୍ୟାମାକାଳୀଙ୍କର ପୂଜା ମଧ୍ୟ ବନ୍ଦ ହେଉନାହିଁ, ବଡ଼ ବଡ଼ିଆ ଡକା ମଧ୍ୟ ବନ୍ଦ ହେଉନାହିଁ, ଆପଣଙ୍କର ଦୀପଦାନ, ଯମ ଦୀପାଳି ଦାନ, ଯାହା ବି ପୂଜା ଆମର ରହିଛି, ଧନତେରସ ପୂଜା, ସବୁକିଛି ଆପଣଙ୍କ ସବୁ ପୂର୍ବରୁ ସରିଯାଉଛି। ତାପରେ ଯାଇକି ଆମର ଅକ୍ଟୋବର 25 ମଙ୍ଗଳବାର ଦିନ ପରାଗ ଲାଗୁଛି। ସୂର୍ଯ୍ୟ ପରାଗ ଲାଗିବା ସମୟରେ ବା ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ଘର ଭିତରେ ଥିବା ଜିନିଷ ଭିତରୁ କେତେ ଗୁଡ଼ିଏ ଜିନିଷ ମାରା ହୁଏ। ତାଙ୍କ ଭିତରେ ପ୍ରଥମ ଜିନିଷ ହେଉଛି ରନ୍ଧା ଖାଦ୍ୟ। ଯଦି କିଛି ରନ୍ଧା ଖାଦ୍ୟ ବା ବାସି ଡାଲମା, ସନ୍ତୁଳା, ଭଜା ଏସବୁ ରହିଯାଇଛି, ସେସବୁକୁ ଆଉ ପରାଗ ବା ଗ୍ରହଣ ଛାଡ଼ିଯିବା ପରେ ଆଉ ଆପଣ ଖାଇବେ ନାହିଁ, କୌଣସି ପ୍ରକାରେ ଖାଇବେ ନାହିଁ। ଗ୍ରହଣ ପରାଗ ସମୟରେ ତ ଖାଇବେ ନାହିଁ, ତାପରେ ମଧ୍ୟ ଖାଇବେ ନାହିଁ, ସେସବୁ ଫିଙ୍ଗାଯିବ। ଗାଈ ଗୋରୁ ମଧ୍ୟ ସେସବୁ ଜିନିଷ ଖାଇବେ ନାହିଁ। ଠାକୁର ଘରେ ଆପଣ ଯେଉଁ ଜିନିଷ ରଖିଛନ୍ତି, ତା ଭିତରୁ ବହୁତ ଗୁଡ଼ିଏ ଜିନିଷ ମାରା ହୁଏ। ସବୁଠାରୁ ପ୍ରଥମ ଜିନିଷ ଯାହା ମାରା ହୁଏ ଠାକୁର ଘରେ, ସିଏ ହେଉଛି ପୂଜାର ଅକ୍ଷତ। ଯେଉଁ ଅକ୍ଷତ ରହିଥାଏ ପୂଜା ଘରେ, ସେ ଅକ୍ଷତ 3 ଥର ପାଣିରେ ଧୁଆ ଯାଇକି ହଳଦୀ ଗୋଳା ଯାଇକି ରହିଥାଏ ପୂଜାରେ ଲାଗି ହେବା ପାଇଁ। ତ ସେଇ ଅକ୍ଷତଟି ପ୍ରଥମେ ମାରା ହୁଏ। ତା ସହିତ ଯଦି ଆପଣ ଅରୁଆ ଚାଉଳ ରଖିଛନ୍ତି ଠାକୁରଙ୍କ ପାଇଁ ପିଠା କରିବା ପାଇଁ, ତାହେଲେ ସେ ଚାଉଳ ମଧ୍ୟ ମାରା ହୁଏ। ତ ସେ ମାରା ହେଇଥିବା ଚାଉଳକୁ ଆପଣ ଆଉ ପୂଜାରେ ବ୍ୟବହାର କରିପାରିବେ ନାହିଁ। ତାକୁ ଆପଣ ନିଜର ରୋଷେଇ ଘରକୁ ନେଇ ଆସିବେ, ନିଜେ ଖେଚୁଡ଼ି, ଭାତ ଏସବୁ ରାନ୍ଧିକି ଖାଇପାରିବେ, କିନ୍ତୁ ପୂଜାରେ ଆଉ ସେ ଚାଉଳ ବ୍ୟବହାର କରାଯିବ ନାହିଁ। କିନ୍ତୁ ଆପଣ ଯେତେବେଳେ ଦୋକାନରୁ ଚାଉଳ କିଣୁଛନ୍ତି, ସେ ଚାଉଳରେ ଏ ନିୟମଟି ଲାଗୁ ହୁଏ ନାହିଁ, ଯେହେତୁ ସେ ଦୋକାନରୁ ଆସିଛି। ଜଣେ ଗୃହୀ ସ୍ୱଗୃହରେ ବା ନିଜ ଗୃହରେ ରଖିଥିବା ଚାଉଳକୁ ମାରା ବୋଲି ଧରିଥାନ୍ତି।
ଆପଣ ଏଠି କହିପାରନ୍ତି କି ଦୋକାନରେ ଥିବା ଜିନିଷ, ସେଠି ତ ସୂର୍ଯ୍ୟପରାଗର ବି ପ୍ରଭାବ ପଡ଼ୁଛି, ତ ସିଏ କେମିତି ମାରା ହେବ ନାହିଁ? ଯାହା ନିୟମ ଆମର ଶାସ୍ତ୍ର ପୁରାଣରେ ରହିଛି, ସେଇ ନିୟମ କଥା ହିଁ ମୁଁ ଆପଣଙ୍କୁ କହୁଛି। ଯେମିତି ଆମର ଗୋଟେ କଥା ଅଛି କି ଦେଢ଼ଶୁର ଭାଇ ବୋହୂକୁ ଛୁଇଁବେ ନାହିଁ, ଅର୍ଥାତ୍ ସାନ ଭାଇର ସ୍ତ୍ରୀକୁ ବଡ଼ ଭାଇ ଛୁଇଁବେ ନାହିଁ, ସେ ତାଙ୍କର ଭାଇ ବୋହୂ। କେତେବେଳେ ଛୁଇଁ ପାରିବେ ନା ଯେତେବେଳେ ଗୋଟିଏ ଡଙ୍ଗାରେ ଯିବେ, ଗୋଟିଏ ଡଙ୍ଗାରେ ନଈ ପାରି ହେଇକି ଯାଉଛନ୍ତି, ଗୋଟିଏ ଡଙ୍ଗାରେ ବସିଛନ୍ତି ଦେଢ଼ଶୁର, ଭାଇ ବୋହୂ ମଧ୍ୟ ସେ ଡଙ୍ଗାରେ ବସିକି ଯାଇପାରିବେ। ଗୋଟିଏ ଡଙ୍ଗା ତ ଦେଢ଼ଶୁର ଭାଇ ବୋହୂ ଦୁଇ ଜଣ ଦୁଇ ଜଣଙ୍କୁ ଛୁଇଁ ନାହାନ୍ତି, କିନ୍ତୁ ଗୋଟିଏ ଡଙ୍ଗାକୁ ତ ଦୁଇ ଜଣ ଛୁଇଁଛନ୍ତି ନା ନାହିଁ? ତ ଲଜିକାଲି ଦେଖିଲେ ଆପଣ ସେଠି କହିପାରିବେ କି ହଁ, ଏଠି ତ ଛୁଆଁ ଛୁଇଁ ହେଇଗଲେ, କିନ୍ତୁ ଶାସ୍ତ୍ର କୁହେ କି ଡଙ୍ଗାରେ ଛୁଆଁ ଛୁଇଁ ନାହିଁ। ତ ସେଇଭଳିଆ ଗୋଟେ କଥା, ଦୋକାନରେ ରହିଲେ ଜିନିଷ ମାରା ହୁଏ ନାହିଁ, କିନ୍ତୁ ଆମ ଘରେ ରହିଲେ ସେ ଚାଉଳଟି ମାରା ହୁଏ। ଆଉ ଗୋଟିଏ ଜିନିଷ ଠାକୁର ଘରେ ଯଦି ଆପଣ ରଖିଥିବେ ଠାକୁରଙ୍କ ପାଇଁ, ତାହେଲେ ସିଏ ମାରା ହେବ। ସିଏ ହେଉଛି ଫାଳ ମୁଗ ଏବଂ ଫାଳ ବିରି। ଫାଳ ମୁଗ କହିଲେ ରଗଡ଼ା ମୁଗ ବିରି। ଯଦି ଆପଣ ଗୋଟା ମୁଗ ରଖିଛନ୍ତି, ଗୋଟା ବିରି ରଖିଛନ୍ତି ଠାକୁର ଘରେ, ତାହେଲେ ସେ ଗୋଟା ଜିନିଷ ମାରା ହେବ ନାହିଁ। କିନ୍ତୁ ଯେତେବେଳେ ସେ ରଗଡ଼ା ହେଇଯିବ, ତାହେଲେ ସେ ଜିନିଷଟି ମାରା ହେଇଗଲା, ଫାଳ ହେଇଗଲା। ଯେତେବେଳେ ଆମେ ମୁଗ ଡାଲି କରିବା ପାଇଁ ଠାକୁରଙ୍କ ପାଇଁ ମୁଗ ଡାଲମା, ବର୍ତ୍ତମାନ ତ କାର୍ତ୍ତିକ ମାସ, ତ ମୁଗ ଡାଲମା କରିବା ପାଇଁ ସମସ୍ତେ ପ୍ରାୟ ଠାକୁର ଘରେ ରଖିଥିବେ ଠାକୁରଙ୍କ ପାଇଁ, ତ ସେ ଡାଲିଟି ମାରା ହେଇଗଲା। ତ ସେ ଡାଲିକୁ ଆପଣ ରୋଷେଇ ଘରକୁ ନେଇ ଆସିବେ, ଆପଣ ଖାଇବେ। ଠାକୁରଙ୍କ ପାଇଁ ଆପଣଙ୍କୁ ଆଉ ଥରେ ମୁଗ ଭାଜିକି ରଗଡ଼ିକି ଡାଲି କରିବାକୁ ପଡ଼ିବ। ନଚେତ୍ ଯଦି ଆପଣ ତ କିଣିକି ଆଣୁଥିବେ ବଜାରରୁ, ତାହେଲେ ଆଉ ଥରେ ଆପଣ ନୂଆ ଡାଲି କିଣିକି ଆଣିବେ। ସେମିତି ଚକୁଳି ପିଠା ତିଆରି କରିବା ପାଇଁ ଫାଳ ବିରି ବହୁତ ଲୋକ ଠାକୁର ଘରେ ରଖନ୍ତି, ତ ସେ ଫାଳ ବିରି ମାରା ହେବ, ଗୋଟା ବିରି ମାରା ହେବନି। ଯଦି ଆପଣ ନିଜର ଠାକୁର ଘରେ ନିଜର ହାତ ତିଆରି ମୁରୁଜ ତିଆରି କରିକି ରଖୁଛନ୍ତି, ଯେମିତି ମୁଁ ତିଆରି କରିକି ରଖେ, ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୁଣ୍ଡକୁ ମୁଁ ଧଳା ରଙ୍ଗ ତିଆରି କରି ରଖେ, ହଳଦୀରେ ଅରୁଆ ଚାଉଳ ଗୁଣ୍ଡ ଗୋଳେଇକି ତାକୁ ହଳଦିଆ ରଙ୍ଗ କରି ରଖେ, ତାହେଲେ ସେ ମୁରୁଜ ମଧ୍ୟ ମାରା ହେବ। ଯେହେତୁ ସେ ଅରୁଆ ଚାଉଳ ଚୁନାରେ ତିଆରି ହେଇଛି, ହାତ ତିଆରି ଜିନିଷ, ତାହେଲେ ସିଏ ମାରା ହେବ। ଠାକୁରଙ୍କ ପାଇଁ ଯେଉଁ ଭୋଗ ସାମଗ୍ରୀ ରଖିଛନ୍ତି, ସେହି ଭୋଗ ସାମଗ୍ରୀ ଭିତରୁ ଉଖୁଡ଼ାକୁ ମାରା ବୋଲି କୁହାଯାଏ। କାହିଁକି ନା ଉଖୁଡ଼ା ପାଗ କରାଯାଏ ବା ପାକ କରାଯାଇକି ତିଆରି କରାଯାଇଥାଏ, ରନ୍ଧା ଜିନିଷ ରନ୍ଧା ଯାଇଥାଏ, ସେଥିରେ କୌଣସି ମସଲା ପଡ଼ିନଥାଏ। କିନ୍ତୁ ଖଇ ଭଜା ଯାଇକି ଉଖୁଡ଼ା ଯେହେତୁ ପ୍ରସ୍ତୁତ କରାଯାଇଛି, ତ ଉଖୁଡ଼ାଟିକୁ ମାରା ବୋଲି ଧରନ୍ତି। ଅନ୍ୟାନ୍ୟ ଭୋଗ ଯାହା ଅଛି, ଚିନି ଲଡ଼ୁ, ରାଶି ଲଡ଼ୁ, ଏସବୁ ଲଡ଼ୁକୁ ମାରା ବୋଲି ଧରାଯାଏ ନାହିଁ, କିନ୍ତୁ ଉଖୁଡ଼ାଟିକୁ ଧରାଯାଏ ମାରା ବୋଲି, ଯେହେତୁ ସେ ଖଇ ଭଜା ଯାଇଛି। ମୁଁ ଆପଣଙ୍କୁ ଲଜିକ୍ ଥ୍ରୁରେ ଯଦି ଯିବି, ଏତେ ଡିଟେଲରେ କହିପାରିବି ନାହିଁ, କିନ୍ତୁ ଯାହା ପୁରୁଣା ଲୋକ ମାନନ୍ତି ମୁଁ ସେ କଥାଟି ଆପଣଙ୍କୁ କହୁଛି। ଯେହେତୁ ଖଇଟା ଭଜା ଯାଇଥାଏ, ସେଥିପାଇଁ କୁହନ୍ତି କି ହଁ, ଭଜା ଜିନିଷ ତ ସେ ଜିନିଷଟା ମାରା ହେଇଗଲା। ତ ଉଖୁଡ଼ା ସାଧାରଣତଃ ଆଗରୁ ଘରେ ତିଆରି କରାଯାଉଥିଲା, ତିଆରି କରି ଠାକୁରଙ୍କୁ ଭୋଗ ଲାଗୁଥିଲା। ତ ମାଆ ମାନେ କ'ଣ କରନ୍ତି, ସେ ଉଖୁଡ଼ାଟା ନେଇ ଆସନ୍ତି, ଠାକୁରଙ୍କ ପାଇଁ ବହୁତ କମ୍ ପରିମାଣରେ ଥାଏ, ତ ସେମାନେ ଆଉ ଥରେ ତିଆରି କରିଦିଅନ୍ତି। ତ ସେମାନେ ଏତେ ଯୁକ୍ତିତର୍କ କରନ୍ତି ନାହିଁ। ତ ଯେଉଁମାନେ ଯୁକ୍ତିବାଦୀ ସେମାନଙ୍କୁ ବୁଝେଇବା ଟିକେ କଠିନ ହେବ। ତଥାପି ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ ସେଥିରେ ପୂଜା କରିବେ। ଠାକୁର ଯେଉଁ ପଇତା ପିନ୍ଧିଥିବେ, ଠାକୁରଙ୍କୁ ପୂଜା ଘରେ ପଇତା ଅର୍ପଣ ଯଦି ଆପଣ କରିଥିବେ, ସେ ପଇତାଟି ମାରା ହୁଏ। ବ୍ରାହ୍ମଣମାନଙ୍କର ଏବଂ ଅନ୍ୟମାନେ ଯେଉଁମାନେ ପଇତା ଧାରଣ କରନ୍ତି, ସେମାନଙ୍କର ପଇତା ମଧ୍ୟ ମାରା ହୁଏ। ଗ୍ରହଣ ଏବଂ ପରାଗ ସମୟରେ ସେମାନେ ନୂତନ ପଇତା କରିଥାନ୍ତି। ସେମିତି ଠାକୁରଙ୍କୁ ମଧ୍ୟ ନୂତନ ପଇତା ଅର୍ପଣ କରାଯାଏ, ପୁରାତନ ପଇତାକୁ ବିସର୍ଜନ କରାଯାଏ। ଗ୍ରହଣ ଏବଂ ପରାଗ ଛାଡ଼ିଯିବା ପରେ ଆପଣ ଗୃହ ଶୁଦ୍ଧ କିପରି କରିବେ ଏବଂ ଦେବତାଙ୍କର ପୂଜା କିପରି ଆରମ୍ଭ କରିବେ? ପ୍ରଥମ କାମ ଆପଣଙ୍କର, ଆପଣ ଠାକୁରଙ୍କୁ ପ୍ରଥମେ ଦର୍ଶନ କଲେ, ସର୍ବମୁଖ୍ୟ ହେଇସାରିଲା ପରେ ତାପରେ ଆପଣ କ'ଣ କରିବେ? ଘର ପୋଛିବେ। ଘର ପୋଛିବା ପାଇଁ ଆପଣଙ୍କୁ ଗୋବର ଦରକାର, ତେଣୁ ଗୋବର ଆଣିକି ରଖିଥିବେ। ଶୁଖିଲା ଘଷିକୁ ଆପଣ ଗୁଣ୍ଡ କରିକି ରଖିପାରିବେ ଯଦି ଆପଣ ବାହାରେ ରହୁଛନ୍ତି କେଉଁଠି। ତ ସେଇ ଘଷିରୁ ଅଳ୍ପ ଟିକେ ଗୁଣ୍ଡ ଆପଣ ପାଣିରେ ମିଶାଇକି ସେଇଥିରେ ଆପଣ ଘର ପୋଛି ନେବେ। ସେଇ ଗୋବରର ଗୁଣ୍ଡ ଯେଉଁ ଘଷି ରହିଲା, ସେଥିରେ ଆପଣ ହଳଦୀ ଟିକେ ମିଶାଇ ପାରିବେ, ଅଁଳା ରସ ଥିବ, ଯାହାକି ପବିତ୍ର ଜିନିଷ। କିଛି ନହେଲେ ଗୋବର ଗୁଣ୍ଡ ଟିକେ ଆପଣ ପାଣିରେ ପକାଇକି ସେଇଥିରେ ଆପଣ ମୁଣ୍ଡ ଧୋଇକି ସ୍ନାନ କରିକି ଆସିବେ। ହଳଦୀ ମଧ୍ୟ ଲଗାଇ ପାରିବେ ଆପଣଙ୍କର ସୁବିଧା ଅନୁସାରେ। ଆପଣ ମୁଣ୍ଡ ଧୋଇକି ନିଶ୍ଚୟ ସ୍ନାନ କରିବେ। ଆପଣଙ୍କର ବସ୍ତ୍ର ଯାହା ବି ବଦଳା ବସ୍ତ୍ର ଥିବ, ସେସବୁ ମଧ୍ୟ ଧୁଆଧୁଇ କରିଦେବେ। ଘର ପରିଷ୍କାର କରିଦେଇଥିବେ, ଗୋମରେ ପୋଛାପୋଛି କରିଦେଇଥିବେ। ମୁଣ୍ଡ ଧୋଇକି ସ୍ନାନ କରି ଆସିଲା ପରେ ପ୍ରଥମେ ଆପଣ ଘରେ ତ ନିଶ୍ଚୟ ଗଙ୍ଗା ଜଳ ଥିବ, ଗଙ୍ଗା ଜଳ ଟିକେ ପିଇପାରିବେ। ଯଦି ଶାଳଗ୍ରାମଙ୍କର ସ୍ନାନ ଜଳ ରଖିଛନ୍ତି, ତାହେଲେ ତାଙ୍କୁ ମଧ୍ୟ ପିଇପାରିବେ, ଯାହାଦ୍ୱାରା କି ନିଜର ଶରୀର ଶୁଦ୍ଧ ହେବ। ବହୁତ ଲୋକ ପଞ୍ଚଗବ୍ୟ ବି ତିଆରି କରିକି ସେଦିନ ସେବନ କରିଥାନ୍ତି। ଯଦି ସୁବିଧା ଅଛି, ସମସ୍ତଙ୍କ ପାଖରେ ତ ପଞ୍ଚଗବ୍ୟର ଜିନିଷ ନାହିଁ, ତ ପଞ୍ଚାମୃତ ଟିକେ ନିଶ୍ଚୟ ପ୍ରସ୍ତୁତ କରାଯାଏ। ପଞ୍ଚାମୃତ ଯେଉଁ ପ୍ରସ୍ତୁତ କରାଯାଏ, ସେଇଟା ପ୍ରଥମେ କ'ଣ କରାଯାଏ? ବୃନ୍ଦାବତୀଙ୍କ ଉପରେ ସିଞ୍ଚନ କରାଯାଏ। ଗୃହଦେବୀ ହେଉଛନ୍ତି ବୃନ୍ଦାବତୀ, ସେ ମଧ୍ୟ ପବିତ୍ର ଭାବରେ ସ୍ନାନ କରିବେ। ତାପରେ ପୂଜା ତାଙ୍କର ଆରମ୍ଭ ହେବ। ଗୃହରେ ଯେତେ ଠାକୁର ଅଛନ୍ତି, ସମସ୍ତଙ୍କ ଉପରେ ସେଦିନ ପଞ୍ଚାମୃତ ସିଞ୍ଚନ କରାଯାଏ ଏବଂ ମହାସ୍ନାନ ମଧ୍ୟ ଦେବତାମାନେ କରନ୍ତି। ଯଦି ଆପଣଙ୍କର ବିଗ୍ରହ ରହିକି ପୂଜା ପାଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ପଞ୍ଚାମୃତର 5 ଗୋଟି ଜିନିଷରେ ସେ ସେଦିନ ଭଲ ଭାବରେ ସ୍ନାନ କରିବେ, ଆପଣଙ୍କର ସମୟ ଅନୁସାରେ। ଯଦି ଜଣଙ୍କୁ ଅଧିକ ସମୟ ନାହିଁ, ତାହେଲେ ସେ ସିଞ୍ଚନ କରି ଦେବତାଙ୍କୁ ସେଦିନ ସ୍ନାନ କରାଇଦେବେ। ସମସ୍ତ ବସ୍ତ୍ର ମଧ୍ୟ ଦେବତାଙ୍କର ପାଲଟା ଯିବ। ସେହି ପଞ୍ଚାମୃତ ଯାହାକି ଦେବତାମାନେ ସ୍ନାନ କରିବେ, ସେଥିରୁ ଯେଉଁମାନେ ଗୃହୀ, ଛୋଟ ପିଲା, ବଡ଼, ପରିବାର ସଦସ୍ୟ ସମସ୍ତେ ଟିକେ ଟିକେ ପଞ୍ଚାମୃତ ପାଇଥାନ୍ତି, ଯାହାଦ୍ୱାରା ନିଜର କାୟା ଶୁଦ୍ଧି ହୁଏ। ଠାକୁରଙ୍କର ବସିବା ସ୍ଥାନରେ ଯେଉଁ କପଡ଼ା ସବୁ ପଡ଼ିଥିବ, ସେସବୁ ମଧ୍ୟ ଉଠିଯିବ। ସେସବୁ ମାରା, ସେ ସବୁ କିଛି ଗୋମୟ ପଡ଼ିକି ଧୁଆ ହେବ। ଠାକୁରଙ୍କର ବସ୍ତ୍ର ଏବଂ ବସିବା ବସ୍ତ୍ର ସବୁକିଛି ଧୁଆଯିବ। ଠାକୁର ନୂଆ ବସ୍ତ୍ର ପିନ୍ଧିବେ, ନୂଆ କପଡ଼ା ଉପରେ ବସିବେ। ଠାକୁରଙ୍କର ସ୍ନାନ କରେଇବେ ଆପଣ ପଞ୍ଚାମୃତରେ। ଗଙ୍ଗା ଜଳ ସିଞ୍ଚନ କରିକି ଠାକୁରଙ୍କୁ ସ୍ନାନ କରନ୍ତି ନାହିଁ, ସେଥିପାଇଁ ପଞ୍ଚାମୃତ ପ୍ରସ୍ତୁତ କରାଯାଏ। ଆପଣ ଗଙ୍ଗାଜଳ ନିଜେ ପିଇପାରିବେ ଏବଂ ପଞ୍ଚଗବ୍ୟ ନିଜେ ସେବନ କରିପାରିବେ, କିନ୍ତୁ ପଞ୍ଚାମୃତରେ ଦେବତା ସ୍ନାନ କରିବେ। ଠାକୁରଙ୍କର ପୂଜା କରିସାରିଲା ପରେ ତାପରେ ଆପଣ ନିଜର ରୋଷେଇ ଘରେ ରୋଷେଇ କରିବେ। ନିଜ ରୋଷେଇ କରିସାରିଲା ପରେ ରୋଷେଇ ଅନ୍ନରୁ କିଛି ଅଗ୍ନି ପୂଜା କରିବେ। ଅଗ୍ନିକୁ ସେଇଠି ପ୍ରଦାନ କରିବେ ଏବଂ ରୋଷେଇଶାଳାରେ ଅଗ୍ନିକୁ ପ୍ରଣାମ କରିକି ତାଙ୍କ ଉଦ୍ଦେଶ୍ୟରେ ଟିକେ ଭୋଗ ଦେଇ ଦେଇଥିବେ। ବାକି ଯେଉଁ ଖେଚୁଡ଼ି, କ୍ଷୀରି ଟିକେ ରୋଷେଇ କରିବେ, ଆପଣଙ୍କର ଗୋପାଳ ସେବା କରୁଛନ୍ତି, ତାଙ୍କୁ ଭୋଗ ଲଗାଇବେ, ଈଶାଣରେ ଭୋଗ ଲଗାଇବେ ଏବଂ ବାରିଆଡ଼େ ବାହାରେ ମଧ୍ୟ ଦେବେ। ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣର ଯେଉଁ ସମୟ ଆମର ନିର୍ଘଣ୍ଟ କରାଯାଇଛି, ଯେଉଁ ସମୟରେ ପାକତ୍ୟାଗ କରାଯାଉଛି, ସେହି ସମୟଠାରୁ ସର୍ବମୋକ୍ଷ ହେବା ପର୍ଯ୍ୟନ୍ତ ତାରି ମଝି ସମୟରେ ନଖ, ଚୁଟି, ଦାଢ଼ି ଏସବୁ କଟାକଟି କରିବେ ନାହିଁ। ପତି ପତ୍ନୀ ସମ୍ବନ୍ଧ ରଖିବେ ନାହିଁ। ପିଲାଙ୍କୁ ମରାମରି, ଝଗଡ଼ା, ପାଟିତୁଣ୍ଡ ଏସବୁ କରିବେ ନାହିଁ। ସେ ସମୟରେ କେବଳ ହରିନାମ କୀର୍ତ୍ତନ କରିବେ, ଶାନ୍ତ ରହିବେ, ବାସ୍ ସାତ୍ତ୍ୱିକ ଖାଦ୍ୟ ଖାଇକି ଆପଣ ଚୁପଚାପ ରହିବେ। ଯଦି ଆପଣ କେଉଁଠି ଚାକିରି କରୁଛନ୍ତି, ତାହେଲେ ଆପଣଙ୍କୁ କର୍ମକ୍ଷେତ୍ରକୁ ଯିବାକୁ ତ ନିଶ୍ଚୟ ପଡ଼ିବ। ଆପଣ ନିଜର କର୍ମକ୍ଷେତ୍ରକୁ ଯିବେ। ସାତ୍ତ୍ୱିକ ଖାଦ୍ୟ, ଯେମିତି ଶୁଖିଲା ଖାଦ୍ୟ ଖିଆଯାଏ, ସେଇସବୁ ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ଛତୁଆ ଏଇସବୁ ଆପଣ ଖାଇକି ଆପଣଙ୍କର ଯେଉଁଠି କାମ କରୁଛନ୍ତି। ବହୁତ ପ୍ରଶ୍ନ ଥିଲା କି ଯେଉଁମାନେ ଚାକିରି କରୁଛନ୍ତି ବା ଦୋକାନରେ ଅଛନ୍ତି, ସେମାନେ କ'ଣ ଖାଇବେ? ସେମାନେ ବି ସେହି ଶୁଖିଲା ଖାଦ୍ୟ ହିଁ ଖାଇବେ। କେବଳ ରୋଗୀ, ଛୋଟ ପିଲା, ବୟସ୍କ ବ୍ୟକ୍ତି ଏଇମାନଙ୍କ ପାଇଁ ଟିକେ ନିୟମ କୋହଳ କରାଯାଇଛି। ସେମାନଙ୍କୁ ଉଷୁମ କ୍ଷୀର କିମ୍ବା ସିମେଇ, ପରଟା ଏସବୁ ଟିକେ ତିଆରି କରିକି ଆପଣ ଦେଇପାରିବେ। ବର୍ତ୍ତମାନ ଯେହେତୁ ଗ୍ୟାସ୍ ହେଇଛି, ତ ସେଥିପାଇଁ କୁହାଯାଉଛି, କିନ୍ତୁ ଆଗ ଯୁଗରେ କେବେ ବି ଚୁଲି ଲାଗୁନଥିଲା, ସ୍ନାନ ପରେ ହିଁ ଚୁଲି ଲାଗୁଥିଲା। ଗର୍ଭବତୀ ମହିଳାମାନେ ଯଦି ନିଜର ଘର ଭିତରେ ତାଙ୍କର ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, ସେମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସିଏ ନିଶ୍ଚୟ ଛତା ନେଇକି ଯିବେ ହାତରେ ଏବଂ ଦେହରେ ଯେମିତି କମ୍ବଳ ଘୋଡ଼େଇ ହୁଅନ୍ତି, ସେଇଭଳି କିଛି ଘୋଡ଼େଇ ହେଇକି ଯିବେ, ଯେମିତି ତାଙ୍କ ଉପରେ ସୂର୍ଯ୍ୟ କିରଣ ନ ପଡ଼େ। ଖାସ୍ କରିକି ଯେଉଁ ସମୟରେ ଆମର ପରାଗ ଲାଗୁଛି, ସୂର୍ଯ୍ୟପରାଗ ଲାଗୁଛି, ମାନେ ଆପଣ ମଙ୍ଗଳବାର ଦିନଟି ଟିକେ ଅଧିକ ଧ୍ୟାନ ରଖିବେ। ଦିନ ସମୟରେ, ରାତିରେ ଧ୍ୟାନ ନ ରଖିଲେ ଚଳିବ, କିନ୍ତୁ ଦିନ ସମୟରେ ଯେତେବେଳେ ଖରା ଆପଣଙ୍କ ଉପରକୁ ପଡ଼ିବାର ସମ୍ଭାବନା ରହିଛି, ସେହି ସମୟରେ ଖରା ନ ପଡ଼ିଲେ ଭଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ହେଉଛନ୍ତି ନବଗ୍ରହ। ତେଣୁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁଥିରେ ମହାପ୍ରଭୁଙ୍କ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼େ ନାହିଁ। ସେଥିପାଇଁ ଶ୍ରୀମନ୍ଦିରରେ ଏହି ସମୟରେ ସୂର୍ଯ୍ୟପରାଗ ଏବଂ ଗ୍ରହଣ ସମୟରେ ନୀତିକାନ୍ତି ସେମିତି ହିଁ ଚାଲିଥାଏ। ମହାପ୍ରଭୁଙ୍କର ନୀତିକାନ୍ତି କେବେ ବି ବନ୍ଦ ହୁଏ ନାହିଁ। ମହାପ୍ରଭୁଙ୍କୁ ଆମେ ମହାପ୍ରଭୁ ବୋଲି ସମ୍ବୋଧନ କରୁଛେ ନା, ସେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ତେଣୁ ଏ ପରାଗ, ଗ୍ରହଣ ଏସବୁ ଜିନିଷ ତାଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ତାଙ୍କର ନୀତିକାନ୍ତି ବନ୍ଦ କଲା ଭଳିଆ ଶକ୍ତି କାହାର ବି ଏ ଦୁନିଆରେ ନାହିଁ। ତେଣୁ ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା କି ଶ୍ରୀମନ୍ଦିରରେ ଯଦି ନୀତିକାନ୍ତି ବନ୍ଦ ହେଉନାହିଁ, ଆମେ କାହିଁକି ବନ୍ଦ କରିବୁ? କାହିଁକି ନା ଆପଣ ଗୃହସ୍ଥ, ଆପଣଙ୍କ ଘର ଶ୍ରୀମନ୍ଦିର ନୁହେଁ। ଆପଣ ଜଣେ ଗୃହସ୍ଥ, ଆପଣଙ୍କ ଗୃହରେ ଗୃହୀମାନଙ୍କ ପାଇଁ ଯାହା ନିୟମ, ସେଇ ନିୟମ ଆପଣ ପାଳନ କରିବେ। ଗୃହୀମାନେ ପରାଗ ଏବଂ ଗ୍ରହଣ ସମୟରେ ଏହି ସମସ୍ତ ନିୟମ ପାଳନ କରିଥାନ୍ତି। ମନ୍ତ୍ର ସହିତ ସେମାନେ ସ୍ନାନ କରିଥାନ୍ତି, ମନ୍ତ୍ର ସହିତ ଅର୍ଘ୍ୟ ମଧ୍ୟ ଦେଇଥାନ୍ତି ସୂର୍ଯ୍ୟନାରାୟଣଙ୍କୁ। ସେଇ ଅର୍ଘ୍ୟ ମନ୍ତ୍ର, ସ୍ନାନ ମନ୍ତ୍ର, ସେ ସବୁ କିଛି ମୁଁ ଭିଡ଼ିଓରେ ଆପଣଙ୍କ ସହିତ ସେୟାର ମଧ୍ୟ କରିଦେଇଛି।
ଏ କଥାଟି ସମସ୍ତେ ଜାଣିବା ଦରକାର କି ମହାପ୍ରଭୁଙ୍କର ନୀତିକାନ୍ତି କେବେ ବି ଗ୍ରହଣ ଏବଂ ପରାଗ ଦ୍ୱାରା ପ୍ରଭାବିତ ହୁଏ ନାହିଁ ବା ବନ୍ଦ କରାଯାଏ ନାହିଁ। ଏକଥା ବହୁତ ଲୋକ ଜାଣିନାହାନ୍ତି, ଏ ପ୍ରଶ୍ନ ପଚାରିଛନ୍ତି। ତେଣୁ ସମସ୍ତଙ୍କୁ ଏକଥାଟି ଜଣାନ୍ତୁ, ଭିଡ଼ିଓ ମାଧ୍ୟମରେ ହେଉ, ଭିଡ଼ିଓକୁ ସେୟାର କରିକି ଜଣାନ୍ତୁ ବା ନିଜେ କୁହନ୍ତୁ, ଯେମିତି ହେଲେ ବି ଜଣାନ୍ତୁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ତାଙ୍କ ଭଳି ନୀତିକାନ୍ତି କୌଣସି ଗୃହୀ ନିଜ ଗୃହରେ କରିପାରିବେ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ। ସ୍ୱୟଂ ଦେବତା ସେଠି ବିରାଜମାନ। ତେଣୁ ତାଙ୍କୁ ଆମେ ଅନୁସରଣ କରିକି ହଁ ଘରେ କିଛି କରିପାରିବା, ତା ମାନେ ନୁହେଁ ଯେ ଆମ ଘର ଶ୍ରୀମନ୍ଦିର ହେଇଯିବ। କିଛି ପ୍ରଶ୍ନ ଥିଲେ ଆପଣ ୟୁଟ୍ୟୁବରେ ପଚାରିପାରିବେ। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ତାହେଲେ ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ, ଭଏସ୍ ମେସେଜ୍ କରିପାରିବେ। ଯଦି ଇନଷ୍ଟାଗ୍ରାମରେ ଆପଣ ଆକ୍ଟିଭ୍ ନାହାନ୍ତି, ତାହେଲେ ଆପଣ ଫେସବୁକ୍ରେ ମଧ୍ୟ ମୁଁ ଓଡିଆ ସହିତ ଜଏନ୍ କରିପାରିବେ। ସେଠି ମେସେଞ୍ଜରରେ ଆପଣ ମୋତେ ମେସେଜ୍ କରିପାରିବେ, ଟାଇପ୍ କରିପାରିବେ, ଭଏସ୍ ମେସେଜ୍ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।